ମାନି ନିଅ, ଆମର ଦାବି ମାନି ନିଅ। ବୟସ ଗେଟେ ଆମର ଦାବି।
ଶିକ୍ଷକ ଆନ୍ଦୋଳନ ଥମିବାର ନାଁ ଧରୁନି। ବସିଲା ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ବୈଠକ, ହେଲେ ନିର୍ଯାସ ବାହାରି ପାରିଲାନି। ଶେଷରେ ଦାବି ସମ୍ପର୍କରେ ବିଚାର କରୁଥିବା କହି ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ଅର୍ଥମନ୍ତ୍ରୀ ଅନୁରୋଧ କଲେ ସଂଘକୁ। ପ୍ରାଥମିକ ଶିକ୍ଷକ ସଂଘ କିନ୍ତୁ ଜିଦ୍ରେ ଅଟଳ। 3 ଦଫା ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ରୋକଠୋକ୍ କହିଛନ୍ତି ଆନ୍ଦୋଳନରତ ଶିକ୍ଷକ। ସେପଟେ ଶିକ୍ଷକମାନେ ଆନ୍ଦୋଳନରେ ଥିବାରୁ ସ୍କୁଲରେ ପାଠପଢ଼ା ଠପ୍, ଯେଉଁଥିଲାଗି ଆଜିଠାରୁ ଅଭିଭାବକମାନେ କିଛି ସ୍କୁଲ ଆଗରେ ପ୍ରତିବାଦ ମଧ୍ୟ କରିଛନ୍ତି। ସରକାରଙ୍କୁ ନିବେଦନ କରିଛନ୍ତି, ଶିକ୍ଷକଙ୍କୁ ତୁରନ୍ତ ସ୍କୁଲକୁ ଫେରାଯାଉ।
ଆଉ ଯଦି ସରକାର ନ ପୂରଣ କରନ୍ତି, ତାହେଲେ ଆମେ ଯେମିତି ଏଇ ଆନ୍ଦୋଳନ କଣ୍ଟିନ୍ୟୁ କରୁଛୁ, ଚାଲୁ ରଖିଛୁ, ସେଇଭଳି ଚାଲୁ ରହିବ ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ।
ଅଫିସର ସେ ତାଙ୍କ ଡ୍ୟୁଟି କରୁଛନ୍ତି। ଯେତେ ବି ଧମକପୂର୍ଣ୍ଣ ଚିଠି ଆସୁ, ଆମର କାହାକୁ ଭ୍ରୂକ୍ଷେପ କରିବାର ନାହିଁ। ଆମେ ଆମ ନ୍ୟାଯ୍ୟ ଦାବି ହାସଲ ନ ହେଲା ପର୍ଯ୍ୟନ୍ତ ଏ ସ୍ଥାନରୁ ଉଠିବାର ଚାନ୍ସ ହିଁ ନାହିଁ।
ସରକାର ସେମାନଙ୍କର ଦାବି ଗୁଡ଼ିକୁ ସହୃଦୟତାର ସହିତ ବିଚାର କରୁଛନ୍ତି। ତେଣୁ ସେମାନେ ଯେଉଁ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିଛନ୍ତି, ଦୟାକରି ସେ ଆନ୍ଦୋଳନାତ୍ମକ ପନ୍ଥାକୁ ପ୍ରତ୍ୟାହାର କରି ନେବା ପାଇଁ ମୁଁ ଅନୁରୋଧ କରୁଛି।
ତେଣେ ସମାନ କାମକୁ ସମାନ ଦରମା ଦାବିରେ ଦୀର୍ଘ ଦିନ ଧରି ଆନ୍ଦୋଳନ ଚଳାଇ ଆସିଥିବା 662 ବର୍ଗ ଅଧ୍ୟାପକ ସଂଘ ବି 25 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଲାଗି ଚେତାବନୀ ଦେଇଛି। ଛୁଟିରେ ଆସି ମହାସମାବେଶ କରିବାକୁ ସଂଘ ଚେତାବନୀ ଦେଇଛି। ଅଧ୍ୟାପକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଗଲେ ଉଭୟ ଯୁକ୍ତ 2 ଓ ଯୁକ୍ତ 3 ଶିକ୍ଷାଦାନ ପ୍ରଭାବିତ ହେବ।
25ରୁ ଆମେ କଲେଜ ଆସିବୁ, 26ରେ ବିଧାୟକମାନଙ୍କୁ ଦାବିପତ୍ର ଦେବୁ। ଏ 2 ଦିନ ତାଙ୍କୁ ମହଲତ ଦେବୁ। ଯେ 2 ଦିନ ରାଜ୍ୟ ସରକାର ସେଥିରେ ନ ସୁଧରନ୍ତି ବା ଚୂଡ଼ାନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ପରବର୍ତ୍ତୀ ଅବସ୍ଥାରେ ଆମେ କଲେଜ ପାଠପଢ଼ା ବନ୍ଦ କରି ଆନ୍ଦୋଳନ ସାମିଲ ହେବୁ।
ଶିକ୍ଷକ ଆନ୍ଦୋଳନ ସହ ତେଜୁଛି ରାଜନୀତି। ଆସନ୍ତା 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଅଧିବେଶନ। ବିରୋଧୀ ଦଳମାନେ ଶିକ୍ଷକଙ୍କ ସମସ୍ୟାକୁ ମୁଖ୍ୟ ମୁଦ୍ଦା କରିବାକୁ ସଜବାଜ ହେଲେଣି। ଏଣେ ନିର୍ବାଚନକୁ 7 ମାସରୁ କମ୍ ସମୟ ଥିବାରୁ ସରକାର ବି ଅକଳରେ। ଶିକ୍ଷକ ଓ ଅଧ୍ୟାପକଙ୍କ ଅସନ୍ତୋଷ ଭୋଟ ଉପରେ ବଡ଼ ପ୍ରଭାବ ପକାଇପାରେ। ଆଉ ଶିକ୍ଷକଙ୍କ ଦାବିକୁ ମୂଳ ଅସ୍ତ୍ର କରି ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ଓ କଂଗ୍ରେସ। ବିଜେଡି କହିଛି, ଯୁକ୍ତି ଦାବି ହାସଲ ପାଇଁ ସ୍କୁଲ ବନ୍ଦ ନିଷ୍ପତ୍ତି ଠିକ୍ ନୁହେଁ।
ବାରମ୍ବାର ପ୍ରତିଶ୍ରୁତି ଦେଇକରି ଏ ସରକାର ପାଳନ ନ କରିଥିବାରୁ, ଭରସା ହରାଇବାରୁ ସ୍କୁଲ ବନ୍ଦ କରିବା ପର୍ଯ୍ୟନ୍ତ କଥା ଗଲା। ଯେଉଁ ଘର ଭଙ୍ଗା ନୀତି, ଯେଉଁ ଡିଭାଇଡ୍ ଆଣ୍ଡ ରୁଲ୍, ଏଇ କଥା କରିକିରି ବିଭିନ୍ନ ସଂଗଠନକୁ ଭାଙ୍ଗିଛନ୍ତି। ଏଇ ଶିକ୍ଷକ ସଂଗଠନକୁ ଭାଙ୍ଗିବା ପାଇଁ ବି ଉଦ୍ୟମ ଅବ୍ୟାହତ ଅଛି। ମୋତେ ଲାଗୁନି ସଫଳ ସରକାର ହେବେ ବୋଲି।
ବେକାର ହେଇଯାଉଛନ୍ତି ପିଲାମାନେ, ମୂର୍ଖ ହେଇଯାଉଛନ୍ତି, ନଷ୍ଟ ହେଇଯାଉଛନ୍ତି। ଏ ସରକାର ଚିନ୍ତୁ ନାହାନ୍ତି। ତୁରନ୍ତ ଡାକି ଆଲୋଚନା କରି ଏ ୟୁପି ସ୍କୁଲ ମାଷ୍ଟରମାନେ ସ୍କୁଲ କେମିତି ପାଠ ପଢ଼େଇବେ, ସ୍କୁଲ ଖୋଲା ହେବ, ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି।
ଦାବିକୁ ନ୍ୟାଯ୍ୟ ଦାବି କହିବାରେ ଆମର ମଧ୍ୟ ନାହିଁ, ସଙ୍କୋଚ ନାହିଁ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ବନ୍ଦ କରିବା, ବ୍ୟବସ୍ଥାକୁ ବନ୍ଦ କରିବା, ପିଲାଙ୍କର ଭବିଷ୍ୟତକୁ ଅସୁବିଧାରେ ପକାଇବା, ଏସବୁ ନ କଲେ ଭଲ।
ବହୁତ ପିଲାକୁ କମ ଶିକ୍ଷକ, ଏଠି ଗୁଣାତ୍ମକ ଶିକ୍ଷା ଫସଲ।
ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭିନ୍ନ ଭିନ୍ନ ତରିକାରେ ଆନ୍ଦୋଳନ ଚାଲିଛି। ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁଙ୍କ ସରକାରଙ୍କୁ କଟାକ୍ଷ କରି ଗାଇଥିବା ଗୀତ ଏବେ ଭାଇରାଲ ହେଉଛି।
ଆମେ ଏମିତି କରିବୁ ପ୍ରେସର, ଆମ 3 ଦଫା ଦାବି ପୂରଣ ଆଶାରେ ମୁଁ ଅନୁରୋଧ କରି ରହୁଛି ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି।
ସେହିପରି ନୂଆପଡ଼ାରେ ଜଣେ ଆନ୍ଦୋଳନରତ ଶିକ୍ଷକ ଗୀତ ଓ ମିମିକ୍ରି ମାଧ୍ୟମରେ ଦାବି ଉପସ୍ଥାପନ କରୁଛନ୍ତି। ଆଉ ଯାଜପୁରରେ ଶିକ୍ଷକମାନେ ବିରଜାଙ୍କ ପୀଠରେ ପ୍ରତିବାଦ ସ୍ୱରୂପ ଦୀପଦାନ କରିଛନ୍ତି। ତେବେ ସମାଧାନର ସୂତ୍ର କେବେ ବାହାରୁଛି ତା ଉପରେ ନଜର।
ପ୍ରାଥମିକ ଶିକ୍ଷା ପ୍ରତି ଏ ଅବିଚାର, ମୂଳ ଯଦି ନୁହେଁ ଦୃଢ଼ ସିଏ କି ଘର।
ଯାଜପୁରରୁ ସଞ୍ଜୀବ ନାୟକ, ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଶୁଣ ହେ ସରକାର, ପୁରା କର ଶୀଘ୍ର ଦାବି ଆମର।